ନିକଟରେ ଶେଷ ହୋଇଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ବାହାରି ସାରିଛି ଫଳାଫଳ। ଏହାରି ଭିତରେ କିଛି ବିଜେପି ସାଂସଦ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି, କିଛି ମଧ୍ୟ ପରାସ୍ତ ହୋଇଛନ୍ତି। ତେବେ ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ସେମାନେ ଇସ୍ତଫା ଦେଇସାରିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ତାଙ୍କର ଇସ୍ତଫା ପତ୍ର ଗ୍ରହଣ ବି କରିସାରିଛନ୍ତି। ତେଣୁ ବିଧାୟକ ହୋଇଥିବା ବିଜେପି ସାଂସଦମାନେ ତୁରନ୍ତ ସରକାରୀ ବଙ୍ଗଳା ଖାଲି କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ୩୦ ଦିନ ଭିତରେ ବଙ୍ଗଳା ଖାଲି କରିବାକୁ ସାଂସଦକୁ ନିର୍ଦ୍ଦେଶ ରହିଛି। ତେବେ ଏଠାରେ କହି ରଖୁଛୁ ଯେ ଗୁରୁବାର ଲୋକସଭା ବାଚସ୍ପତି ଓମ୍ ବିର୍ଲା ୧୦ ଜଣ ସାଂସଦଙ୍କ ଇସ୍ତଫା ପତ୍ର ଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ପଟେଲ ମଧ୍ୟ ରହିଥିଲେ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟତୀତ ସାଂସଦ ପଦରୁ ଇସ୍ତଫା ଦେଇଥିବା ବିଜେପି ନେତାମାନେ ହେଲେ ମଧ୍ୟପ୍ରଦେଶର ରାକେଶ ସିଂ, ଉଦୟ ପ୍ରତାପ ସିଂ, ରୀତି ପାଠକ, ରାଜସ୍ଥାନର ଦିଆ କୁମାରୀ ଓ ରାଜ୍ୟବର୍ଦ୍ଧନ ସିଂ ରାଠୋର, ଛତିଶଗଡ଼ର ଗୋମତୀ ସାଇ ଓ ଅର୍ଜୁନ ସାଓ ଏବଂ ରାଜ୍ୟସଭା ସାଂସଦ କିରୋଡ଼ିଲାଲ ମୀନା ମଧ୍ୟ ଇସ୍ତଫା ଦେଇଛନ୍ତି। Bureau report, Mobile News 24x7.